ନମସ୍କାର, ମୁଁ ଭାରତୀ ଆପଣମାନଙ୍କୁ ମାମା ହାତ ରନ୍ଧା କିଚେନକୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ବନେଇବା ପନିର୍ ବଟର୍ ମସଲା। ମୁଁ ଏବେ ନେଇଛି 250 ଗ୍ରାମ ପନିର, ବଟର ଆଉ ମସଲା ପ୍ରସ୍ତୁତ କରିବା ପାଇଁ ପିଆଜ, ରସୁଣ, ଅଦା ହାଫ୍ ଇଞ୍ଚର ନେଇଛି ଆଉ 15ଟା ନେଇଛି କାଜୁ। ଗରମ ମସଲାର ନେଇଛି ଏମିତି ଛୋଟ ଖଣ୍ଡଟେ ଡାଲଚିନି, ବଡ଼ ଇଲାଇଚିର ମୁଁ ତାର ମଞ୍ଜିକୁ ନେଇଛି, ଛୋଟ ଇଲାଇଚି, ତେଜପତ୍ର, ଦୁଇଟା କଞ୍ଚା ଲଙ୍କା ଆଉ ଚାରିଟା ଟମାଟୋକୁ କାଟିକି ରଖିଛି। ଏତିକିରେ ଆମେ ପ୍ରସ୍ତୁତ କରିବା ପ୍ରଥମେ ମସଲାକୁ। କରେଇ ଏବେ ଗରମ ହେଇଗଲାଣି। ମୁଁ ଏଠି ଗୋଟେ ଚାମଚ ଗୁଆ ଘିଅ ଦେଇଛି। ଘିଅ ବି ଗରମ ହେଇଗଲା। ତାପରେ ଆମେ ସେଥିରେ କିଛି ଜିରା ପକେଇଦେବା। ଘିଅକୁ ବେଶୀ ଗରମ କରିବାନି, କାହିଁକି ଘିଅକୁ ବେଶୀ ଗରମ କରିଦେଲେ ସେଥିରେ ତାର ପୋଡ଼ା ପୋଡ଼ା ବାସ୍ନା ଆସିଯାଏ। ତାପରେ ମୁଁ ଦେଉଛି ଗରମ ମସଲା, ତେଜପତ୍ର, ତାକୁ ଟିକେ ଟାଇମ୍ ଆମେ ଏମିତି ଭାଜିଦେବା। ଭାଜି ହେଇଗଲା ପରେ ସେଥିରେ କଞ୍ଚା ଲଙ୍କା ଦେଇଦେବା ଆଉ କାଟିକି ରଖିଛେ ଯେ ପିଆଜ ବି ଦେଇଦେବା। ପିଆଜ ବି ସେମିତି ବେଶୀ ଭାଜି ହେବାର ନାହିଁ, କାହିଁକି ଏଇଟାକୁ ଆମେ ପୁଣି ଗ୍ରାଇଣ୍ଡିଙ୍ଗ କରିବା, ଏହାର ଗୋଟେ ପେଷ୍ଟ ବନେଇବା ସବୁ। ସେଥିପାଇଁ ଟିକେ ଭାଜିଦେବା ତାକୁ ନରମ ହେବା ପର୍ଯ୍ୟନ୍ତ। ପିଆଜ ଏବେ ସଫ୍ଟ ହେଇଗଲା। ତାପରେ ଆମେ ଏବେ ରସୁଣ ଆଉ ଅଦାକୁ ବି ଦେଇଦେବା। ତାପରେ କାଜୁ ବି ଦେଇଦେବା। ମୁଁ ଏବେ ଟମାଟୋକୁ ବି ଦେଇଦେଉଛି। ଟମାଟୋ ସଫ୍ଟ ହେବା ପର୍ଯ୍ୟନ୍ତ ତାକୁ ବି ଟିକେ ଭାଜିଦେବା। ଟମାଟୋ ଏସବୁ ମସଲା ସିଝିବା ପାଇଁ ଅଳ୍ପ ଟିକେ ଖାଲି ପାଣି ଦେଇଦେବା। ପାଣି ଦେଇକି ତାପରେ ୟାକୁ କଭର କରିକି ଛାଡ଼ିଦେବା କିଛି ଟାଇମ୍, ସବୁ ସଫ୍ଟ ହେଇକି ସିଝିଯିବ। ଚାଲନ୍ତୁ ଏବେ ଦେଖିବା ପନିର ମସଲାଟା କେମିତି ଟାଇପ୍ର ହେଲାଣି। ହଁ, ପୁରା ସଫ୍ଟ ହେଇଗଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା ଆଉ ଏଟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେବା ପରେ ୟାକୁ ଗ୍ରାଇଣ୍ଡରରେ ଆମେ ଗ୍ରାଇଣ୍ଡିଙ୍ଗ କରିକି ତାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇବା। ତ ଏବେ ପନିରକୁ ଭାଜିଦେବା। ପନିର ଭାଜିବା ପାଇଁ ପ୍ରଥମେ ଆମେ ଟିକେ ଗୁଆ ଘିଅ ଦେବା ପ୍ୟାନ୍ର, ବହୁତ କମ୍ ଦେବା, ପନିରକୁ ହାଲକା ଭାଜିବାର ଅଛି। ଗୁଆ ଘିଅ ବି ଗରମ ହେଇଗଲା। ତାପରେ ଆମେ ସେଥିର କମ୍ ଟିକେ ହଳଦୀ, ଟିକେ ଲାଲ ଲଙ୍କା ଗୁଣ୍ଡ ଦେଇଦେବା ଆଉ ତାପରେ ପନିରକୁ ପକେଇଦେବା। ପନିରକୁ ହାଲକା ହାତରେ ତାକୁ ଟିକେ ଲଉଟେଇଦେବା। ପନିରର ସାଇଡ୍ ଗୁଡ଼ା ଟିକେ ଟିକେ ଖାଲି ଲାଲ ଲାଲ ହେଇଗଲେ ପନିରକୁ ବାହାର କରିଦେବା। କିଏ କେମିତି ପନିର୍ ବଟର୍ ମସଲାର କଞ୍ଚା ପନିର ବି ଦିଅନ୍ତି, କିନ୍ତୁ ତାକୁ ଭାଜିଦେଲେ ତାର ଟେଷ୍ଟ ଆହୁରି ଦୁଇ ଗୁଣା ବଢ଼ି ଯାଇଥାଏ। ପନିର ଏବେ ଲାଲ ଲାଲ ଟିକେ ଟିକେ ହେଇଗଲାଣି। ଚାଲନ୍ତୁ ଏବେ ୟାକୁ ବାହାର କରିଦେବା। ଚାଲନ୍ତୁ ଦେଖୁ। ହେଇଗଲା। ପୁଣି ତା ପ୍ୟାନ୍କୁ ଗରମ କରିବା। ପନିର ଏବେ ରେଡ଼ି ହେଇଗଲା। ପନିର ଏବେ ରେଡ଼ି ହେଇଗଲା। ଆଉ ଆମେ ଯେ ମସଲାକୁ ମୁଁ ଭାଜିଥିଲି, ମସଲାକୁ ବି ଗ୍ରାଇଣ୍ଡିଙ୍ଗ କରିଦେଲି। ମସଲା ବି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ବଟରର କାମ ଷ୍ଟାର୍ଟ କରିବା। ତାୱା ବି ଗରମ ହେଇଗଲା। ଏବେ ଆମେ ଅଳ୍ପ ଟିକେ ଗୁଆ ଘିଅ ଦେବା। ତା ସହିତ ଏବେ ବଟରକୁ ପକେଇଦେବା। ଖାଲି ବଟର ଦେଲେ ବଟର ଜଳି ଯାଇଥାଏ, ସେଥିପାଇଁ ଟିକେ ଘିଅ କିମ୍ବା ତେଲକୁ ଟିକେ ଦେଇଦେଲେ ବଟର ଜଳେ ନାହିଁ। ତା ବଟର ଏବେ ଗରମ ବି ହେଇଗଲାଣି। ଏବେ ଆମେ ଟିକେ ଲାଲ ଲଙ୍କା ଗୁଣ୍ଡ ମିଶେଇଦେବା, ତାପରେ ହଳଦୀ, ଯେ ମସଲା ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ତାକୁ ବି ଦେଇଦିଏ।
ତାପରେ ଆମେମାନେ ସେଥିରେ କିଛି ଧନିଆ ଗୁଣ୍ଡ ଦେଇଦେବା ଆଉ କିଛି କସୁରୀ ମେଥି ଦେଇଦେବା ଆଉ ଲୁଣ, ସ୍ୱାଦ ଅନୁସାରେ ଲୁଣ ବି ଦେଇଦେବା। ଏବେ ଭଲ ଭାବରେ ତାକୁ ମିଶେଇଦେବା। ମସଲା ଏବେ ଘିଅ ଛାଡ଼ି ଛାଡ଼ି ଗଲାଣି। ତାପରେ ଆମେମାନେ ମୁଁ ଘର ବନେଇଲା ଫ୍ରେଶ୍ କ୍ରିମ୍କୁ ଦେଉଛି। କ୍ରିମ୍କୁ ବି ଏଠି ମିଶେଇଦେବା। ମସଲା ସହିତ ମିଶେଇ ଦଉ। ମସଲା ଏବେ ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ମସଲା କେମିତି କେତେ କ୍ରିମି ପୁରା ହେଇଛି। ଏବେ ଆମେ ସହିତ ପନିରକୁ ଯେ ଭାଜିକି ରଖିଥିଲେ, ତାକୁ ମିଶେଇଦେବା। ପନିର ବି ମିଶେଇଦେବା ମସଲା ସହିତ। ଏବେ ମସଲା ବି ପୁରା ପନିର ସହିତ ମିଶିଗଲାଣି। ଆଉ ତାପରେ ଆମେମାନେ ଏଥିରେ ଟିକେ ଖାଲି ପାଣି ଦେଇଦେବା। ଏଇଟା ଲଟପଟ ହେଇକି ଥାଏ, ସେଥିପାଇଁ ପାଣି ଟିକେ ଦେଇଦେବା। ଦେଖନ୍ତୁ, ପୁରା ମସଲା ସହିତ ପନିର ଏକଦମ ସୁନ୍ଦର ବି ଦିଶୁଛି। ଘର ନିଜେ ବନାନ୍ତୁ, ଖାଆନ୍ତୁ, ରେଷ୍ଟୁରାଣ୍ଟର ବଟର ପନିର ମସଲାର ମଜା ବି ନିଅନ୍ତୁ। ଏବେ ଦେଖନ୍ତୁ, କେମିତି ପନିର ବି ଫୁଟିଗଲାଣି ପୁରା। ଏଇ ଟାଇମ୍ର ଆମେମାନେ ପନିର୍ ବଟର୍ ମସଲାର ଟିକେ ଖାଲି ଚିନି ଦେଇଦେବା। ଚିନି ଦେଇଦେଲେ ଏଇ ଆଇଟମଟା ଖଟା ବି ଟେଷ୍ଟ ଥାଏ, ମିଠାର ବି ଟେଷ୍ଟ ଥାଏ ଆଉ ରାଗ ବି ଥାଏ, ପୁରା ଚଟପଟା ହେଇକି ଥାଏ। କିଏ କେମିତି ଏଠି ଟମାଟୋ କେଚଅପ୍ ଦିଅନ୍ତି, ସେ ଟମାଟୋ କେଚଅପ୍ର ମିଠାଟା ବି ଆସିଯାଏ। ଆମେମାନେ ଟମାଟୋରୁ ବନାଉଛେ, ସେଥିପାଇଁ ଚିନି ଟିକେ ଖାଲି ଦେଇଦେବା। ଏବେ ଗରମ ମସଲା ବି ଟିକେ ଦେଇଦେବା। ମୁଁ ଏଇଟା ଘର ବନେଇଲା ମୋର ହୋମମେଡ଼୍ ଗରମ ମସଲା। ମୁଁ ୟା ପରେ ବି ଏଇ ଗରମ ମସଲାକୁ କେମିତି ପ୍ରିପାରେସନ୍ କରାହେଉଛି, ଏଇଟା ବି ଦେଖେଇବି। ଆଉ ମୋ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ମୋତେ ଟିକେ ସପୋର୍ଟ କରନ୍ତୁ ଆଉ ଲାଇକ୍ କରନ୍ତୁ। ତାପରେ ସମସ୍ତଙ୍କ ସହିତ, ରିଲେଟିଭ୍ ମାନଙ୍କ ସହିତ ସେୟାର ବି କରନ୍ତୁ। ତାପରେ ମୋର ସବୁ କିଛି ଭିଡ଼ିଓ ଆପଣମାନଙ୍କ ପାଖକୁ ଯେ ପହଞ୍ଚି ପାରିବ। ପନିର୍ ବଟର୍ ମସଲା ରେଡ଼ି ଏବେ ହେଇଗଲା। ୟାକୁ ଭାତ ସହିତ ବି ଖାଇ ହେବ, ରୁଟି, ପରଠା, ନାନ୍ ସହିତ ବି ଖାଇ ହେବ। ଚାଲନ୍ତୁ, ଏବେ ସର୍ଭ କରିବା। ପନିର୍ ବଟର୍ ମସଲା ରେଡ଼ି ହେଇଗଲା ଏବେ। ଏବେ ରେଡ଼ି ହେଇଗଲା ପନିର୍ ବଟର୍ ମସଲା।